କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଉପାନ୍ତର ଘାଟି ଅଞ୍ଚଳ କାନକୁଟୁରୁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମଟକେରା ଗ୍ରାମର ଯୁବସଂଘ ତରଫରୁ ନବବର୍ଷକୁ ଖୁବ୍ ଧୁମଧାମରେ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ଏବଂ ଗ୍ରାମର କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ଏକ ମନୋରଞ୍ଜନ ପାଇଁ ଛୋଟ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ କରୋନା କଟକଣାକୁ ମାନି ମଟକେରା ଗ୍ରାମର ଯୁବ ସଂଘର କର୍ମକର୍ତ୍ତା ଓ ସ୍ଥାନୀୟ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ମିଳିତ ଉଦ୍ୟମରେ କେକ୍ କାଟି ନୂତନ ବର୍ଷ 2021କୁ ସ୍ୱାଗତ କରିଥିଲେ। ଏହି ନୂତନ ବର୍ଷକୁ ସ୍ୱାଗତ କରିବାରେ ସ୍ଥାନୀୟ ବରିଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ବିରଞ୍ଚି ସାହୁ, ଗଦାଧର ନିଧନ ବିଭାର, କାନକୁଟୁରୁ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଶ୍ରୀଯୁକ୍ତ ଭଗବତ ପ୍ରସାଦ ସାହୁ, ଫରେଷ୍ଟ ଗାର୍ଡ ସୁଶ୍ରୀ ମାଧବୀ ବିଭାର, ସିଦ୍ଧିବିହାଳି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାବୁରାମ ବିଭାର, ଲାଞ୍ଜି ଜିପିର ସରପଞ୍ଚ ବିଷ୍ଣୁ ଚରଣ, କୁମାଖାଲ ଜିପିର ସରପଞ୍ଚ ମୁଲୁ ମାଝୀ ଓ ସ୍ଥାନୀୟ ସମାଜସେବୀ ମଳୟ ବେନୁଆ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଜୟରାମ ବିଭାର ଓ ବେଣୁଧର ବିଭାର। ଏହାପରେ ଉକ୍ତ ବ୍ୟକ୍ତି ବିଶେଷମାନେ ନବବର୍ଷର ବାର୍ତ୍ତା ଜନସାଧାରଣଙ୍କ ପାଇଁ ପ୍ରଦାନ କରିବା ସହିତ ମନୋରଞ୍ଜନ ନୃତ୍ୟ ପ୍ରତିଯୋଗିତାରେ ଅନେକ ଲୋକ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ପ୍ରଥମ ପୁରସ୍କାର କାନକୁଟୁରୁ ଗାଁର କେକେଟି ଡ୍ୟାନ୍ସ ଗ୍ରୁପ୍ ନେଇଥିବା ବେଳେ ଦ୍ୱିତୀୟ ପୁରସ୍କାର ଲୁମା ଡ୍ୟାନ୍ସ ଗ୍ରୁପ୍ ଓ ତୃତୀୟ ପୁରସ୍କାର ମଟକେରାର ଏକ କୁନି କଳାକାର ଜ୍ୟୋତି ବିଭାର ନେଇଛନ୍ତି। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।